ଆଜି ଆମେ ତିଆରି କରିବା ପୁର ଦିଆ ଗୋଟା ବାଇଗଣର ତରକାରୀ, ଯାହା ପୁରା ଢାବାରେ ମିଳୁଥିବା ବାଇଗଣ ତରକାରୀ ପରି ଲାଗିବ ଏବଂ ବନେଇବା ମଧ୍ୟ ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, କୁକ୍ ୱିଥ୍ ଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଏହିପରି ଛୋଟ ବାଇଗଣ ନେଇଯାଇଛି କିଛି। ମୁଁ ଏଠାରେ 6ଟି ବାଇଗଣର ୟୁଜ୍ କରିଛି। ଏହାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଏହାକୁ କାଟିବା। ଦେଖନ୍ତୁ, ପ୍ରଥମେ ମଝିରୁ ଏହିପରି ଭାବରେ ଦୁଇ ଫାଳ କରିନେବେ ଏବଂ ଏହିପରି ଦୁଇ ଫାଳ କରିନେବେ। ଏହା ଫଳରେ ଆମକୁ ଭିତରେ ପୋକ ଥିଲେ ମଧ୍ୟ ଦେଖାଯିବ। ଏହିପରି ଆଉ ଗୋଟିଏ ବାଇଗଣକୁ ମଧ୍ୟ ଆମେ କାଟି ନେବା। ଏହିପରି ଭାବରେ ଦେଖନ୍ତୁ, ମୁଁ ସବୁ ବାଇଗଣକୁ କାଟି ନେଇଛି। ବାଇଗଣ ଡେମ୍ଫ ବେଶୀ ଲମ୍ବା ଥିଲେ ଆପଣମାନେ ଏହାକୁ କଇଁଚି ସାହାଯ୍ୟରେ ଏମିତି କାଟି ନେବେ ଅଧା ଅଧା। ଏହିପରି ଭାବରେ କାଟି ନେବେ। ତେବେ ଚାଲନ୍ତୁ ଏହା ଭିତରେ ଭରିବା ପାଇଁ ଆମେ କିଛି ମସଲା ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ କଢ଼େଇକୁ ଗରମ କରି ଏଥିରେ ଆମେ ଦେଇଦେବା 2 ଚାମଚ ବେସନ। ପ୍ରଥମେ ଆମେ ବେସନକୁ ଭଲ ଭାବରେ ଭାଜି ନେବା। ଏହି ବେସନ ଦେବା ଦ୍ୱାରା ଆମର ଯେଉଁ ବାଇଗଣରେ ଷ୍ଟଫିଂ ଭରିବା ବିଲକୁଲ ବି ବାହାରିବ ନାହିଁ। ଏବେ ଗ୍ୟାସକୁ ବନ୍ଦ କରି ଏଥିରେ 1 ଚାମଚ ବା 2 ଚାମଚ ଦେଇଦେବା ଧନିଆ ପାଉଡର, ହାଫ୍ ଚାମଚ ଦେଇଦେବା ଗରମ ମସଲା, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, 1 ଚାମଚ ଦେଇଦେବା ଚାଟ୍ ମସଲା। ଯଦି ଆପଣଙ୍କ ପାଖରେ ନାହିଁ ତେବେ ଆମଚୁର ପାଉଡରର ମଧ୍ୟ ୟୁଜ୍ କରିପାରିବେ। ଜୁଆଣି ଦେଇଦେବା କିଛି, ଲାଲ ମିର୍ଚ ପାଉଡର ଦେଇଦେବା 1 ଚାମଚ, ଆଉ କିଛି ଦେଇଦେବା କସ୍ତୁରୀ ମେଥି। ଏହାଦ୍ୱାରା ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଏବଂ ଏବେ ମଧ୍ୟ କଢ଼େଇ ଗରମ ଅଛି, ଏଥିରେ ଏହାକୁ ହାଲକା ଭାଜି ନେବା। ଏହାକୁ ଆପଣମାନେ ସବୁବେଳେ ଗ୍ୟାସକୁ ବନ୍ଦ କରିକି କରିବେ, ନହେଲେ ଏହା ପୋଡ଼ିଯିବ। ଏହାକୁ ହାଲକା ଭାଜି ନେବା ଆମେ। ଏବେ ଏହାକୁ ଏକ ପ୍ଲେଟରେ କାଢ଼ି ନେବା। ଏବେ ଏଥିରେ ଆମେ କିଛି ସୋରିଷ ତେଲ ଦେଇ ଭଲ ଭାବରେ ମିଶାଇ ନେବା। ଏଥିରେ ଆପଣମାନେ ସୋରିଷ ତେଲର ବ୍ୟବହାର କଲେ ଏହାର ବାସ୍ନା ଏବଂ ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଭଳି ଭାବରେ ମିଶାଇ ନେବା। ଦରକାର ହେଲେ ଆଉ କିଛି ତେଲ ମଧ୍ୟ ୟୁଜ୍ କରିବା। ଦେଖନ୍ତୁ, ଏଠାରେ ମୁଁ ଆଉ କିଛି ତେଲର ୟୁଜ୍ କରିଛି। ଏମିତି କଲେ ଆମର ବାଇଗଣରୁ ମସଲା ବିଲକୁଲ ବି ବାହାରକୁ ବାହାରିବ ନାହିଁ। ଏବେ ଆମର ମସଲା ରେଡ଼ି ହେଇଗଲା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଏହି ବାଇଗଣରେ ମସଲାକୁ ଭଲ ଭାବରେ ଭରିଦେବା। ଏହିପରି ଭଲ ଭାବରେ ଟାଇଟ୍ କରିକି ସବୁ ମସଲାକୁ ଆମେ ବାଇଗଣ ଭିତରେ ଭରି ନେବା। ଠିକ୍ ଏହିପରି ଭାବରେ ଚାରିପଟରୁ ଆମେ ଭରି ନେବା ମସଲାକୁ। ଏବେ ଦେଖନ୍ତୁ, ସବୁ ବାଇଗଣରେ ମୁଁ ମସଲାକୁ ଭର୍ତ୍ତି କରି ନେଇଛି। ଏବେ ଚାଲନ୍ତୁ ଗୋଟିଏ କଢ଼େଇ ଗରମ କରିବା। ସେଥିରେ ଦେଇଦେବା 2 ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହୋଇଗଲେ ସେଥିରେ ଆମେ ଏହି ବାଇଗଣ ଗୁଡ଼ିକୁ ଦେଇଦେବା। ଏବେ ଆମେ ଏହାକୁ ବିଲକୁଲ ବି ହଲାଇବା ନାହିଁ। ଏହିପରି କଭରକୁ ବନ୍ଦ କରିକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ଏହାକୁ ପ୍ରଥମେ ଏପରି ଟିକେ ହଲେଇ ନେବା।
ଏବଂ ଗୋଟିଏ ଚାମଚ ସାହାଯ୍ୟରେ ଆସ୍ତେ ଆସ୍ତେ କି ବାଇଗଣକୁ ଏପରି ଓଲଟେଇ ନେବା। ଦେଖନ୍ତୁ, ଠିକ୍ ଏହିପରି ଭାବରେ ହାଲକା ହାତରେ ସବୁ ବାଇଗଣକୁ ଏପଟ ସେପଟ କରିନେବା। ଦେଖନ୍ତୁ, ଆମର ଏଠାରେ ଏକ୍ସଟ୍ରା ମସଲା ବିଲକୁଲ ବି ବାହାରି ନାହିଁ ଏବଂ ବାଇଗଣ ଗୋଟିଏ ପଟୁ ଭଲ ଭାବରେ ଗୋଲ୍ଡେନ୍ କଲର୍ର ହୋଇଯାଇଛି, ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ କଭର୍ କରିକି ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ବାଇଗଣ ପୁରା ଦୁଇ ପଟରୁ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ସେହି କଢ଼େଇରେ ଆମେ ଆଉ 2ରୁ 3 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ଦେଇଦେବା ଅଧା ଚାମଚ ସୋରିଷ ଏବଂ ଅଧା ଚାମଚ ଜିରା। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କି କାଟିକି ଦେଇଦେବା ଓ ଏହାକୁ ଭଲ ଭାବରେ ଭାଜି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଏଠାରେ ପିଆଜ ଭଲ ଭାବରେ ଭାଜି ହୋଇଯାଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏପରି ଖଦଡ଼ା ଗ୍ରାଇଣ୍ଡ କରିକି ଦେଇଦେବା। ଆପଣମାନେ ଚାହିଁଲେ କାଟିକି ମଧ୍ୟ ଦେଇପାରିବେ। ଟମାଟୋ ଭଲ ଭାବରେ ସିଝିବା ପାଇଁ ଦେଇଦେବା କିଛି ଲୁଣ ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଚାଲନ୍ତୁ ଏଥିପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟିଏ ବାଉଲ୍ ନେଇଯାଇଛି ଫ୍ରେଶ୍ ଦହି, ନେଇଯିବା ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚରୁ ବି କମ୍ ନେଇଯିବା ଜିରା ଗୁଣ୍ଡ ଏବଂ ନେଇଯିବା ଗୋଟେ ଚାମଚ ଗରମ ମସଲା। ସେଥିରେ କିଛି ପାଣି ଦେଇ ଭଲ ଭାବରେ ଫେଣ୍ଟି ନେବା। ଏଠାରେ ଆପଣ ବେଶୀ ଖଟା ଦହିର ୟୁଜ୍ କରିବେ ନାହିଁ, ନହେଲେ ତରକାରୀଟି ଖଟା ଲାଗିବ। ଏବେ ଦେଖନ୍ତୁ, ଏହା ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସକୁ ବନ୍ଦ କରିକି ଆମେ ଏଥିରେ କିଛି ପାଣି ଦେଇଦେବା, ଫଳରେ ଏହା ଥଣ୍ଡା ହୋଇଯିବ। ଗରମ ମସଲାରେ କେବେ ମଧ୍ୟ ଦହିକୁ ଦେବେ ନାହିଁ, ନହେଲେ ଦହି ଫାଟି ଯାଇଥାଏ। ଦେଖନ୍ତୁ, ଏହା କିଛି ଥଣ୍ଡା ହୋଇଯାଇଛି। ଏବେ ଏଥିରେ ଆମେ ଦହିକୁ ଦେଇଦେବା। ଏବେ ଗ୍ୟାସକୁ ଅନ୍ କରିକି ଆମେ ଏହାକୁ ଭଲ ଭାବରେ ମିଶାଇଦେବା। ଏବେ ଦେଖନ୍ତୁ, ଆମ ମସଲା ଏଠାରେ ଭଲ ଭାବରେ କଷି ହୋଇଯାଇଛି। ସାଇଡ଼ରୁ ତେଲ ବାହାରିବା ଆରମ୍ଭ ହୋଇଗଲାଣି। ଏବେ ଏଥିରେ ଆମେ ଗ୍ରେଭି ଅନୁସାରେ ଦେଇଦେବା ପାଣି। ଏହାକୁ ଗ୍ରେଭି ସହିତ ଭଲ ଭାବରେ ମିଶାଇ ନେବା। ଏହାକୁ ବେଶୀ ପାଣି ଦେବେ ନାହିଁ, ଏହାର ଗ୍ରେଭି ଟିକେ ମୋଟା ରହିଲେ ଭଲ ଲାଗିଥାଏ। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ବାଇଗଣ ଗୁଡ଼ିକୁ ଆମେ ଦେଇଦେବା ଓ ଏହାକୁ କଭର କରିକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, 5ରୁ 6 ମିନିଟ୍ ପରେ ଏହା ଭଲ ଭାବରେ ବଏଲ୍ ହୋଇଯାଇଛି। ଦେଖନ୍ତୁ, ଆମର ଗ୍ରେଭି ମଧ୍ୟ କେତେ ସୁନ୍ଦର ତିଆରି ହୋଇଛି ଏବଂ ବାଇଗଣ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ପୁର ଦିଆ ବାଇଗଣର ତରକାରୀ। ଏହାକୁ ଗରମ ଗରମ ଭାତ ସହିତ କିମ୍ବା ରୁଟି ସହିତ ଖାଇବାକୁ ବହୁତ ହି ଭଲ ଲାଗିବ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହାକୁ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ ଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖା ହେବା ଆଉ ଏକ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।